Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିଥିଲି। ଆଜି ହେଲା ମଙ୍ଗଳବାର। ଆଉ କାଲି କିଛି ମାନେ ସୋମବାର ଦିନ ମୁଁ ବ୍ଲଗ୍ ପାଇଁ କିଛି ଭିଡ଼ିଓ କରିନଥିଲି, ଆଉ ଖାଲି ଜଷ୍ଟ ଗୋଟେ ମିନି ବ୍ଲଗ୍ କରିଦେଇଥିଲି। ଆଉ ଆଜି ସେଇଥିପାଇଁ ସକାଳୁ ଆରମ୍ଭ କରିଛି। ଆଉ କପଡ଼ା ବାହାରେ ଶୁଖାଉଥିଲି। ବର୍ଷା ତ ସବୁଆଡ଼େ ଲାଗି ରହିଛି, ଏଠି ବି ସେମିତି ବର୍ଷା। ଆଉ ବର୍ଷା ହେଲା ବେଳକୁ କପଡ଼ା ତାରରେ ପକାଇଲେ ଟାଣିକିରି ବର୍ଷା ହେଲା ମାନେ ଦୌଡ଼ିବାକୁ ପଡ଼ୁଛି। ସେଇଥିପାଇଁ ଡରିକିରି ଆଉ ତାରରେ ଶୁଖାଉନି। ଷ୍ଟାଣ୍ଡ ଆଣିଲା ପରଠୁ ନା ସେ ଷ୍ଟାଣ୍ଡରେ ହିଁ ଶୁଖେଇ ଦେଉଛି। ଯଦି ବର୍ଷା ହେଲା ମାନେ ସାଙ୍ଗେ ସାଙ୍ଗେ ଭିତରକୁ ଟାଣି ନେଉଛି। ଆଉ ଆଜି କଦଳୀ ତୋଳିବାକୁ ଯାଇଥିଲା। କଦଳୀ ଉଚ୍ଚା ଯେହେତୁ ଗୋଟେ ଫେଣା ଆଣିକିରି ଦବାର ଥିଲା ପଡ଼ିଶା ଘରେ, ସେଇଥିପାଇଁ ସିଡ଼ି ନେଇକିରି ଟଣା ଅଣା ହେଇଥିଲା। ଆଉ ସିଡ଼ିଟାକୁ ଟିକେ ଧୋଇ ଦେଇଥିଲି, ମାଟି ଫାଟି ଲାଗିଲେ ଭଲ ଲାଗେନି। ଆଉ ଯେଉଁ ଗଛ ଲଗେଇଥିଲି କାଲି, ମାନେ ଗେଣ୍ଡୁ ଗଛ ଲଗାଉଥିଲି, ଦେଖନ୍ତୁ କେତେଟା ତ ଠିଆ ହେଇଛି ଆଉ କେତେଟା ସେ ଶୋଇଛି, ପରେ ଠିଆ ହେବ ବୋଧେ। ଆଉ ସକାଳୁ ଟିକେ ଟାଇମ୍ ମିଳିଲେ ଯାଇକିରି ଗଛ ଫଛ ଟିକେ ଦେଖି ଆସେ, କ'ଣ ହେଇଛି, କେମିତି ହେଇଛି ବୋଲିକିରି। ଆଉ ଟିକେ ବାହାରେ ଫିନାଇଲ୍ ପକାଇ ଦେଇଥିଲି ଦୁଇପଟେ। ତାପରେ ଯାଇଥିଲି ଗାଧୋଇବା ପାଇଁ। ଆଜି ସକାଳୁ ଗଛରୁ କଦଳୀ କଟା ହେଇଛି, କଦଳୀ ଭଜା କରିବି ଆଜି। ଭଜା ମାନେ ଆନ୍ଧ୍ରା ଷ୍ଟାଇଲର ଭଜା। ଡାଲି ଅଛି, ମୋତେ କହିଛନ୍ତି ରୁଟି ଦେବୁ। ଡାଲି ଅଛି, ସେଇଥିପାଇଁ ଡାଲି କରୁନି, ରୁଟି କରିବି। ଆଉ ଆଜି କଖାରୁ ଅଛି, ତରକାରୀ କରିବି। ତରକାରୀ ମାନେ ଖାଲି କଖାରୁ ଭଜା ଆଉ କଦଳୀ ଭଜା। କଦଳୀ ଆଗ ସିଝେଇ ଦିଏ ପ୍ରେସରରେ। ଥରେ ଏମିତି ଭଜା କରିବା ଦେଖନ୍ତୁ, ଛୁଆଙ୍କୁ ବି ବହୁତ ପସନ୍ଦ ହୁଏ। କାଲି ବି ଭାଜିଥିଲି। ପାଣିରେ ମାନେ କଦଳୀ ଦୁଇ ଦୁଇ ଫାଳ କରିକି ଏମିତି ଦୁଇ ଦୁଇ ଖଣ୍ଡ କରିକି ସିଝେଇ ଦେବି, ଆଗ ହୁଇସିଲ୍ ଦେଇଦେବି। କଳା ହେବନି ବୋଲି ଟିକେ ସୋଢ଼ା ପକେଇଦିଏ, ଟିକେ ଅଳ୍ପ ଟିକେ, ଗୋଟେ ପିଞ୍ଚ। ଦୁଇଟା ଖଣ୍ଡ ହୁଇସିଲ୍ ଦେଇଦେବି ଆଗ, ଟିକେ ସିଝିଯିବ। ପୁରା ସିଝିବନି, ଟିକେ ଟାଣ ଥିବ ଭିତରଟା। ଟିଫିନ୍ ବି ଖାଇନି ମୁଁ, ଆଗ ଟିଫିନ୍ ଖାଇଦିଏ। ଏଥର କଦଳୀ ଗଛଟା ଏତେ ଉଚ୍ଚା ହେଇଛି ଯେ ହାତ ପାଉନି ଷ୍ଟୁଲରେ ବି। ସିଡ଼ି ନେଇକି ଆଜି ଉପର ଫେଣା କାଟିକି ଅଣା ହେଲା। ଷ୍ଟୁଲ ପକେଇଲେ ତଳ ଫେଣା ଯାକେ ହାତ ପାଉଛି, ଉପର ଯାକେ ହାତ ପାଉନି। ସେଥିଲାଗି ଆଜି ସିଡ଼ି ନେଇକିରି ସେପଟୁ କାଟିକିରି ଆଣିଛି। ଆଜି ଏତିକି କଖାରୁ ଭଜା କରିବି। ସକାଳେ କରିଛି ଆଳୁ ପରଟା, ରିୟା ନେଇଛି ଆଳୁ ପରଟା। ଆଳୁ ଅଛି ମୋ ପାଇଁ ଏବେ କରିବି। ଇଏ ବି ଆଳୁ ପରଟା ଖାଇକିରି ଗଲେ। ଆଗ ମୋ ପାଇଁ କରିଦିଏ ଆଳୁ ପରଟା, ଭୋକ ହେଲାଣି। କାଲି ସୋମବାର ଉପାସକୁ ଆଜି ହେଇଗଲାଣି 11ଟା, ଭୋକ ପ୍ରବଳ। ଜଲ୍ଦି ଜଲ୍ଦି ଆଗ ଟିକେ ଖାଇଦିଏ, ତାପରେ ରୋଷେଇ କରିବା। ଆଉ ଆଜି ସକାଳେ କରିଥିଲି ଆଳୁ ପରଟା, ମାନେ ରିୟାକୁ ବି ଦେଇଛି ଆଳୁ ପରଟା ଆଉ ଆମ ସମସ୍ତଙ୍କ ପାଇଁ। ମୁଁ ତ ଖାଇନଥିଲି, ଟାଇମ୍ 11ଟା ପରେ ହେଲାଣି, ଭୋକ ପ୍ରବଳ, ସେଇଥିପାଇଁ ମୁଁ ମୋର ପରଟା କରିକିରି ଆଉ ଖାଇ ନେଇଥିଲି। ସେମାନଙ୍କୁ ଦହି ପରଟା, ବାପ ଛୁଆ ଖାଇଥିଲେ ଦହି ପରଟା। ରିୟା ନେଇଛି ଆଳୁ ପରଟା ସେ ଖାଲି, ଆଉ ଆଚାର ଦେଇଛି ଟିକେ। ଆଚାର ନେଇ ସସ୍ ନେଇଛି, ଆଚାର ବି ଆଉ ଖାଉନି ସେ। ଆର ବର୍ଷ ଖାଉଥିଲା ପଣସ ଆଚାର ଆଉ ଲସୁଣ ଆଚାର, କିନ୍ତୁ ଏ ବର୍ଷ ଆଉ ସେ ଖାଉନି। ମୁଁ ମୋର ଆଚାର ନେଇକିରି ପରଟା ଖାଇଦେବି, ମୋତେ ଆଚାର ସାଙ୍ଗରେ ହିଁ ପରଟାଟା ଭଲ ଲାଗେ ଖାଇବା ପାଇଁ। ଆଉ ଦୁଇଟା ଆଳୁ ପରଟା କରିକି ମୁଁ ମୋର ନେଇଯାଇଥିଲି ଖାଇବା ପାଇଁ। ଆଉ ଆସିଲେ ପୁଣି ରୋଷେଇ, ମାନେ ଏପଟେ କଦଳୀ ସିଝେଇ ଦେଇଛି, ଆସିଲେ କଦଳୀ ଭଜା କରିବି।
ଆଉ ଡାଲି ଆଉ କଖାରୁ ଭଜା। ଯାହା କଖାରୁ ଫଖାରୁ ଭାଜିବି, ଯାହା ହେଲା ଆପଣଙ୍କ ସହିତ ସେୟାର କରି ମୁଁ ଖାଇକିରି ଆଗ ପଳେଇ ଆସେ। ତାପରେ ନୂଆ ଷ୍ଟାଇଲରେ କଦଳୀ ଭଜା ଆଉ କଖାରୁ ମାନେ ବୋଇତାଳୁ ଭଜା ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି। ମୁଁ ଖାଇକିରି ଆସିଲି। ଦେଖନ୍ତୁ, ମୁଁ କଖାରୁ ଥିଲା ଆଉ ଏଠି କଖାରୁଟା ନା ଏତେ ମୋଟା ଯେ ମଝିରୁ ଗୋଟେ ଥର ମାନେ କାଟିକିରି ତାକୁ ଛୋଟ ଛୋଟ ପିସ୍ କରିବାକୁ ପଡ଼େ, ନହେଲେ ମାନେ ବହୁତ ମୋଟା ଥାଏ, ମାନେ ପତଳା ପତଳା ହେଇକିରି ଲମ୍ବା ଲମ୍ବା ହେଇଯିବ। ସେଇଥିପାଇଁ ମୁଁ ମଝିରୁ ଗୋଟେ ଥର କାଟିକିରି ଏମିତି ଛୋଟ ଛୋଟ କ୍ୟୁବ୍ କ୍ୟୁବ୍ କରିକି ମାନେ କାଟି ଦେଇଛି ମୁଁ ଯାହା ଥିଲା। ଆଉ ବହୁତ ଭଲ ବି ଲାଗେ, ଟେଷ୍ଟ ଲାଗେ, ବେଶୀ କିଛି ମସଲା ନାହିଁ ଏଥିରେ। ଆଉ ରୁଟି ସାଙ୍ଗରେ ବି ଭଲ ଲାଗିବ। ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଯାଇଛି, ସେଥିରେ ଟିକେ ଫୁଟଣ ପକାଇଛି, ଆଉ ଜିରା ସୋରିଷ ନୁହଁ, ପୁରା ଫୁଟଣ। ଆଉ ସେଥିରେ କଞ୍ଚା ଲଙ୍କା ଆଉ ଟିକେ ଭୃଷୁଙ୍ଗା ପତ୍ର ପକାଇଦେବି। କଞ୍ଚା ଲଙ୍କା ମାନେ ଟିକେ ହେଲା ପରେ ଭୃଷୁଙ୍ଗା ପତ୍ର ପକାଇ ଦେଇଛି। ଆଉ ସେଥିରେ ଆଉ କିଛି ମସଲା ନାହିଁ। କଖାରୁ ଜଷ୍ଟ ଯାହା କାଟିଥିଲି ନା, କଖାରୁ ବୋଇତାଳୁ ଯାହା ବି କୁହନ୍ତୁ, ସେ ମୁଁ କଖାରୁ କହେ। ମୋ ମା କେତେଥର ମୋତେ କହିଛି ସେଇଟା କଖାରୁ ନୁହଁ, ସେ ବୋଇତାଳୁ, କିନ୍ତୁ ମୋ ମୁଣ୍ଡରେ ପଶିଛି କଖାରୁ ମାନେ କଖାରୁ ହିଁ ମୁଁ କହୁଛି ପ୍ରଥମରୁ। ଆଉ ସେଥିରେ ଟିକେ ଲୁଣ ପକାଇ ଦେଇଛି। ଲୁଣ ପକାଇକିରି ଟିକେ ଚଲେଇକିରି ଘୋଡ଼େଇ ଦେବେ। ସେଥିରେ ଆଉ କିଛି ବେଶୀ ମସଲା ପଡ଼ିବନି, ଆଉ କମ୍ ଆଞ୍ଚରେ ପାଣି ବି ଦେବା ଦରକାର ନାହିଁ। ସେମିତି ଘୋଡ଼େଇ ଦେଇକି ରଖିଲେ ସେ ଆସ୍ତେ ଆସ୍ତେ ସିଝିବ ସେଥିରେ। ଆଉ ଏପଟେ କଦଳୀ ବି ମୋର ସିଝି ଯାଇଛି, ମାନେ ପୁରା ଏମିତି ପୁରା ସଫ୍ଟ ହେବା ଯାଏଁ ସିଝିବାର ନାହିଁ, ଟିକେ ଟାଣ ଟାଣ ଥିବ ଭିତରେ, ସେମିତି ସିଝେଇ ଦେଇଛି। ଆଉ ତାତୁଛି ଯେହେତୁ ଟିକେ ଛଡ଼େଇବା ପାଇଁ ଟାଇମ୍ ବି ହେଇଯାଉଛି, ନହେଲେ ଟିକେ ରଖିଦେଇଥିଲେ ଥଣ୍ଡା ହେଇଥିଲେ ଛଡ଼େଇ ଦେଲେ ବି ସୁବିଧା ହେଇଥାନ୍ତା। ଆଉ କଦଳୀ ମୁଁ ଛଡ଼େଇ ଦେଇକିରି ଛୋଟ ଛୋଟ କ୍ୟୁବ୍ କ୍ୟୁବ୍ କରିକିରି ମୁଁ ତାକୁ କାଟିଦେବି। ଏଇଟା ଛୁଆମାନଙ୍କୁ ବି ଭଲ ଲାଗେ ଫ୍ରେଣ୍ଡ ଖାଇବା ପାଇଁ, ଆମମାନଙ୍କୁ ବି ଭଲ ଲାଗେ, କିନ୍ତୁ ଛୋଟ କ୍ୟୁବ୍ କରିକିରି ଛାଣିଲେ ମୋ ଦୁଇ ଝିଅକୁ ବହୁତ ପସନ୍ଦ, କିନ୍ତୁ ଏମିତି କଲେ ବି ଖାଆନ୍ତି। ଆଉ ରିଚାକୁ ଏଇଟା ବି ବହୁତ ପସନ୍ଦ, ମାନେ ରିୟା ଛାଣିଲେ ଖାଏ, କିନ୍ତୁ ଏମିତି କଲେ ଅଳ୍ପ ଖାଏ, ବେଶୀ ଖାଏନି ସେ। ଆଉ ଦେନ୍ ମୁଁ ଏମିତି ଛୋଟ ଛୋଟ ପିସ୍ କରିକିରି ଯାହା ମାନେ ଯେଉଁ ସିଝା କଦଳୀଟା ଥିଲା ନା, ତାକୁ ମୁଁ କାଟି ନେଇଛି ଏମିତି। ଆଉ ତିନିଟା କଦଳୀ ହିଁ ମୁଁ ଦେଇଥିଲି, ମାନେ କାଟିଥିଲି। ଏବେ କଦଳୀ ଯାକ ବେଶୀ ପାକଳ ହେଇନି, ମାନେ ଖାଇବା ଲାୟକ ହେଇଛି, ବେଶୀ ପାକଳ ନାହିଁ କି କଷି ନାହିଁ। ଉପର ଆଡ଼ୁ ତୋଳି ଆଣିଲେ ଠିକ୍ ହେଉଛି ଖାଇବା ପାଇଁ। ଆଉ ପଛରେ ଗୋଟେ ଖାନ୍ଦି ପଡ଼ିଛି, ଆଉ ଆଗ ପଟେ ଦୁଇଟା ପଡ଼ିଛି। ଏବେ ଆଗରେ ଗୋଟେ ପଡ଼ିଛି, ଗୋଟେ ବଡ଼ ହେଲାଣି, ଆଉ ଗୋଟେ ଏବେ ଛୋଟଟେ ଖାନ୍ଦି ପଡ଼ିଛି, ଜଷ୍ଟ 4-5 ଫେଣା ପଡ଼ିଛି। ଆଉ ଦେଖନ୍ତୁ, ଏଇଟା କଖାରୁ ମୋର ସିଝି ଆଇଲାଣି, ଘୋଡ଼େଇ ଦେଇଥିଲି ଯେହେତୁ ଟିକେ ସିଝିଗଲା ସେଠିରେ। ଆଉ ତାପରେ ସେଠିରେ ମୁଁ ଧନିଆ ଗୁଣ୍ଡ ଟିକେ ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଚାହିଁଲେ ଟିକେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ମୁଁ କଞ୍ଚା ଲଙ୍କା ଦେଇଥିଲି, ରାଗ ସେଇଥିପାଇଁ ଆଉ ଦେଇନି, ଖାଲି ମାନେ ଦେଇଛି ମୁଁ ହଳଦୀ ଗୁଣ୍ଡକୁ ଧନିଆ ଗୁଣ୍ଡ। ଆଉ ଏପଟେ ମୋର ଆଉ ଚାହିଁଲେ ଆପଣ ଟିକେ ଆମଚୁର ପାଉଡ଼ର ପକାଇ ପାରିବେ ସେଠିରେ। ଆମଚୁର ପାଉଡ଼ର ପକାଇଲେ ନା ଟିକେ ଖଟା ଲାଗିବ, ଖଟା ମିଠା ଲାଗିବ, ଭଲ ଲାଗେ। ଆଉ ଏପଟେ ମୁଁ ତେଲରେ ଦେଖନ୍ତୁ ପକାଇ ଦେଇଛି ଟିକେ ସୋରିଷ କିମ୍ବା ରାଇ ଯାହା ବି କୁହନ୍ତୁ, ପକାଇ ଦେଇଛି ଟିକେ ଶୁଖିଲା ଲଙ୍କା ଆଉ ଟିକେ ବିରି ଡାଲି ସେଠିରେ ପକାଇ, ମାନେ ଅଳ୍ପ ଟିକେ କଞ୍ଚା ଲଙ୍କା ବି କାଟିକିରି ଦେଇଦେଇଛି ସେଠିରେ। ଆଉ ଭୃଷୁଙ୍ଗା ପତ୍ର ଟିକେ, ଆଉ ଭୃଷୁଙ୍ଗା ପତ୍ରଟା ଭାବୁଥିବେ, କିନ୍ତୁ ଆନ୍ଧ୍ରରେ ରହିଲା ପରେ ନା ଭୃଷୁଙ୍ଗା ପତ୍ରଟା ଟିକେ ଆଦତ ହେଇଯାଇଛି ସବୁ ଜିନିଷରେ ପକାଇବାଟା। ଆଉ ଭୃଷୁଙ୍ଗା ପତ୍ର ଟିକେ ହେଇସାରିଲା ପରେ ସେଥିରେ ମୁଁ ମୁଗ ଡାଲି ଟିକେ ପକାଇଛି। ବିରି ଡାଲି ଅଳ୍ପ ଟିକେ ପଡ଼େ, କିନ୍ତୁ ମୁଗ ଡାଲି କ୍ୱାଣ୍ଟିଟି ଟିକେ ଅଧିକା ରହେ। ଆଉ ଛୋଟ ମାନେ ପକାଇ ଦେଇଛି ସରି ମୁଗ ଡାଲି, ଆଉ ସେଥିରେ ଟିକେ ହିଙ୍ଗୁ ପକାଇଛି। ଆଉ ସେଇଟା ଟିକେ ଭାଜି ହେଇସାରିଲା ପରେ ନା ଯେଉଁ କଦଳୀ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ଏଠିରେ ପକାଇଦେବି। ଆଉ ଫ୍ରେଣ୍ଡସ୍, ଆଜି ଟିକେ ଗଡ଼ବଡ଼ ହେଇଯାଉଛି, ଆଜି ମୋ ଦେହ ବି ଭଲ ନାହିଁ। ବୁଧବାର ଦିନ ଆଜି ମାନେ ଭଏସ୍ ଓଭର୍ ଦେଲା ବେଳକୁ ମୋ ଦେହ ଭଲ ନାହିଁ। ଆଜି ମେଡ଼ିସିନ ଖାଇକିରି ମୁଁ ବସିଛି। ଆଜି ଗୋଡ଼ ହାତ ବହୁତ ଜୋର ପେନ୍ ହେଉଛି, ପୁରା ବଡ଼ି ପେନ୍, ବିଲକୁଲ ଭଲ ଲାଗୁନି ବୋଲି ସେମିତି ମେଡ଼ିସିନ ଖାଇକିରି ଏବେ ଆସିଛି ଭଏସ୍ ଓଭର୍ ଦେବା ପାଇଁ। ଆଉ ଆଜି ଗଡ଼ବଡ଼ ହେଇଯାଇଥିଲେ ପ୍ଲିଜ୍ କ୍ଷମା କରିଦେବେ। ଆଉ ମୁଁ ସେଠିରେ କଦଳୀ ପକାଇଦେଲି ସବୁ। ଆଉ କଦଳୀ ପକାଇକିରି ତାପରେ ଯେତିକି ଦରକାର ଲୁଣ, କାହିଁକିନା କଦଳୀ ସିଝିଲା ବେଳକୁ ବି ଲୁଣ ଦିଆହେଇନି, ସେଇଥିପାଇଁ ଦେଖିକିରି ଆପଣ ଲୁଣ ଦେଇଦେବେ ସେଠିରେ। ଆଉ ଅନ୍ୟ ମସଲା କିଛି ନାହିଁ, ଖାଲି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସେଠିରେ ପଡ଼ିବ। ଆଉ ସବୁ ଦେଇକିରି ମୁଁ ମିଶାଇ ଦେଇଛି ଭଲକିରି। ଆଉ ତାକୁ ଟିକେ ସିମ୍ ଜାଳରେ ନା ତାକୁ ଘୋଡ଼େଇ ଦିଅନ୍ତୁ, ସେ ଭିତରକୁ ମସଲାର ଯାହା ବି ମସଲା ସେ ଭିତରକୁ ଯିବ ଭାରି ସେଇଟା ସେଠିରେ। ଆଉ ଅଳ୍ପ ଆଞ୍ଚରେ ତାକୁ ଘୋଡ଼େଇକିରି ରଖିଦିଅନ୍ତୁ। ଆଉ ଟିକେ ଟାଣ ଥିଲେ ହିଁ କଦଳୀଟା ଭଲ ଲାଗେ, ଯଦି ବେଶୀ ସିଝିଯାଇଛି ବି ସେ ଭଲ ଲାଗିବନି। ଆଉ ଏକ ତ କିଛି ଅନ୍ୟ ମସଲା ବେଶୀ ତେଲ ଫେଲ ବି ପଡ଼ିନି, ସେଇଥିପାଇଁ ଏଇଟା ଖାଇବା ପାଇଁ ବି ଭଲ ଲାଗେ। ଟିକେ ଯଦି ଟିକେ ତୀଖା ଅଛି, ରାଗ ଅଛି, ଲୁଣ ଠିକ୍ ଅଛି, ତାହେଲେ ଖାଇବାକୁ ଭଲ ଲାଗେ। ମୁଁ ସେଠିରେ ଘୋଡ଼େଇ ଦେଇଛି। ଆଉ ଏଠିରେ ଟିକେ ଆମଚୁର ପାଉଡ଼ର ବି ମୁଁ ପକାଇ ଦେଇଛି କଖାରୁ ଭଜାରେ। ଦେଖନ୍ତୁ, ଟିକେ ପକାଇ ଦିଅନ୍ତୁ, ସେ ଟେଷ୍ଟ ବଢ଼ିଆ, ମାନେ ଟିକେ ଭଲ ଲାଗେ, ଖଟା ମିଠା କିରି ଭଲ ଲାଗେ ସେଇଟା।
ଆଉ ଆମଚୁର ପାଉଡ଼ର ତ ମୁଁ ଘରେ ବନେଇକିରି ହିଁ ରଖିଦିଏ ବର୍ଷ ସାରା ପାଇଁ। ଯେତେବେଳେ କଞ୍ଚା ଆମ୍ବ ମିଳୁଥାଏ ନା, ସେତେବେଳକୁ ମୁଁ ଆମଚୁର ପାଉଡ଼ର ବି ବନେଇ ନେଇଥାଏ। ଆଉ କିଣେନି ଆର ବର୍ଷଠୁ, ଆର ବର୍ଷ ତ ବିଲକୁଲ କିଣିନି। ଆଉ ଏ ବର୍ଷ ବି ବନେଇ ଦେଇଛି ଯେତିକି ଦରକାର। ଆମର ତ ବେଶୀ ଦରକାର ହୁଏନି ଓଡ଼ିଆ ଘରେ, ଯେତିକି ଦରକାର ସେତିକି ବନେଇ ନେଇଛି ମୁଁ ବି। ଆଉ ଏଇ କଖାରୁ ମାନେ ତରକାରୀ ବି ରେଡ଼ି ହେଇଗଲା। ଆଉ ଟିକେ ମାନେ ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇ ନେବେ ସେଠିରେ। ଆଉ କଦଳୀ ବି ହେଇଗଲାଣି। ସେଠିରେ ଟିକେ ମାନେ ଇଏ, ସରି, ନଡ଼ିଆ କୋରିକିରି ଟିକେ ଲାଷ୍ଟକୁ ପକାଇଦେଲେ ଭଲ ଲାଗେ। ଟିକେ କୋରା ନଡ଼ିଆ, ମାନେ ମୁଁ କୋରିଥିଲି ନଡ଼ିଆ, ସେଠିରେ ମୁଁ କଖାରୁରେ ବି ଟିକେ ପକାଇ ଦେଇଛି ଆଉ କଦଳୀରେ ବି ଟିକେ ପକାଇ ଦେଇଛି। କଦଳୀରେ ପକାଇଲେ ଭଲ ଲାଗେ। ଆପଣ ଯେମିତି କ୍ୟାରେଟ୍ ଭଜା ହେଲା କି ବିଟରୁଟ୍ ଭଜା ହେଲା, ଭେଣ୍ଡି ଭଜା, ଯେଉଁଥିରେ ହେଲେ ଟିକେ ନଡ଼ିଆ ପକାଇଦେଲେ ସେ ଟେଷ୍ଟ ବଢ଼ିଯାଏ, ଭଲ ଲାଗେ। ଆଉ ଆଜି ନଡ଼ିଆ ସତରେ କୋରିଥିଲି ତ ସେଠିରେ ମୁଁ କଖାରୁ ତରକାରୀ ବି ଟିକେ ପକାଇ ଦେଇଛି। ଆଉ ଭଲ ଲାଗେ ଏମିତି କଲେ ବି। ଆପଣମାନେ ଥରେ କରିକିରି ଦେଖନ୍ତୁ, କେମିତି ଲାଗିଲା କହନ୍ତୁ। ଦୁଇଟା ଯାକ ଆଜି ବିନା ମସଲାରେ, ଆଉ ଖାଲି ଜଷ୍ଟ ନର୍ମାଲକୁ ବେସିକ୍ ମସଲା, ଆଉ ତାଠୁ ଅଧିକା କିଛି ପଡ଼ିନି। ଆମର ଟାଇମ୍ ହେଇଗଲାଣି ଫ୍ରେଣ୍ଡ, କ୍ୟାରେଜ୍ ଦେବା ଟାଇମ୍। ଆଉ ମୁଁ ପ୍ୟାକ୍ କରିକିରି ଜଲ୍ଦି ଜଲ୍ଦି ଯାଇଥିଲି କ୍ୟାରେଜ୍ ଦେବା ପାଇଁ। ଆଜି କଖାରୁଟା ଟିକେ ଟାଣ ଥିଲା, ଲାଷ୍ଟ ବେଳକୁ ଟାଇମ୍ ବି ମୋର ହେଇଯାଉଥିଲା, ସେଥିପାଇଁ ଅଳ୍ପ ଟିକେ ଯେମିତି 2 ସ୍ପୁନ୍ ଖଣ୍ଡେ ପାଣି ମୁଁ ସେଠିରେ ଦେଇଦେଇଛି, ଟିକେ ସିଝିବ ବୋଲିକିରି। ଆଉ ହେଇସାରିଲା ପରେ ଟିକେ ଧନିଆ ପତ୍ର ପକାଇ ଦେଇଛି। ମୁଁ ଯାଉଛି ଫ୍ରେଣ୍ଡ କ୍ୟାରେଜ୍ ଦେବା ପାଇଁ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।